କଣ୍ଟାମାଳ ଗ୍ରାମରେ ବିରଳ ଗରୁଡ଼ ପକ୍ଷୀ। କଣ୍ଟାମାଳ ଗ୍ରାମରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର କରି ବନ ବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କଣ୍ଟାମାଳ ଅନ୍ତର୍ଗତ ଗୌଡ଼ ସାହିର ଅଭି ଗୌଡ଼ଙ୍କ ପୁଅ ଗାଈ ଚରାଇବାକୁ ଯାଇଥିବା ବେଳେ କଣ୍ଟାମାଳଠାରୁ ଡାବୁଗାଁ ଆସିବା ଛକ ନିକଟରେ ଏକ ବରଗଛରେ ବିରଳ ଗରୁଡ଼ ପକ୍ଷୀ ପଡ଼ିଥିବା ଦେଖି ଉଦ୍ଧାର କରାଯାଇଥିଲା। ସେହି ବରଗଛରେ ଆଉ 3ରୁ ଅଧିକ ଛୁଆ ଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଉଦ୍ଧାର କରି ପକ୍ଷୀଟିକୁ ଆଣିବା ପରେ ବନ ବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କିଛି ଲୋକ କହିବା ପ୍ରକାଶେ ଏହା ଧଳା ପେଚା ନଚେତ୍ ଆଉ କିଛି ଅନ୍ୟ ହେଉଛି ବୋଲି ଗ୍ରାମବାସୀମାନେ ସନ୍ଦେହ କରିଥିଲେ। ବନ ବିଭାଗ କର୍ମଚାରୀ ଯାଇ ଦେଖିବା ପରେ ଜଣାପଡ଼ିବ ତାହା କ'ଣ କି ପକ୍ଷୀ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ସେହି ସ୍ଥାନକୁ ଯାଇନଥିବା ସୂଚନା ମିଳୁଛି।
ଗରୁଡ଼ ପକ୍ଷୀ ଦେଖିବା ପାଇଁ ଆସିଛ, ତମେ କିଏ କେମିତି ଜାଣିଲ ଗରୁଡ଼ ବୋଲିକିନା?
ଏମିତି କରି ତ ଜାଣିଲୁ ଆଜ୍ଞା।
କିଏ ମନେ ଆଣିଥିଲେ?
ପିଲାମାନେ ଆଣିଥିଲେ।
ପିଲାମାନେ ଆଣିଥିଲେ। କୋ ଧଣ୍ଡା ଅଛରୁ?
ଧଳା ଗଛ ତାର ପାଖେ।
ହୁଁ, ଗତରେ ଆଉ ଅଛି ତା?
ଡୁରି ଗଛ।
ଗତରେ ଆଉ ଅଛି ତା ନା କ'ଣ?
ତିନିଟା।
ତିନିଟା ଅଛି। ଗରୁଡ଼ ବୋଲି କେମିତି ଜାଣିଲ?
ଆମେ ଜାଣୁ ନାହିଁ ଯେ ଦେଖିବାକୁ ଆସିଲୁ।
ଲୋକ କହିଲା ଦେଖିବା ପାଇଁ ହେଲ ନାଇଁ କି?
କଣ୍ଟାମାଳରୁ ସବ୍ୟସାଚୀ ଭଟ୍ଟିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।